ଗାଇସ୍, ଆମେ ଏବେ ଆସିଲୁ ସେମିଲିଗୁଡ଼ା କଲେଜରେ। ଦେଖନ୍ତୁ, ଏଇଟା ହେଉଛି ସେମିଲିଗୁଡ଼ା କଲେଜ। ଦେଖନ୍ତୁ ଗାଇସ୍, ଇଏ ହେଉଛି ମୋ ଭାଇ ଆଲକ। ଆକୁ ଡେଲି ମୋ ବ୍ଲଗ୍ରେ ଏବେ ଦେଖିବ, ହଁ କି ନାଇଁ ରେ?
ହଁ।
ଗାଇସ୍, ଏବେ ଆମେ ଆସିଲୁ ସେମିଲିଗୁଡ଼ାର ସବୁଠୁ ବଡ଼ ୱାଟର ଟ୍ୟାଙ୍କରେ। ତ ଦେଖନ୍ତୁ, ଏଇଟା ହେଉଛି ଏନ୍ଏସିର ୱାଟର ଟ୍ୟାଙ୍କ। ତ ଏଠିରୁ ପୁରା ସେମିଲିଗୁଡ଼ାର ଭ୍ୟୁ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ପୁରା ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ନନ୍ଦପୁର ସାଇଡ୍ ଆଉ ଏଠିରୁ ପୁରା ସୁନ୍ଦର ସୁନ୍ଦର ଭ୍ୟୁ ଦେଖାଯାଉଛି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଯଶମନ ଜାନି, ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଆଉ ଆମ ଗାଁର ପାହାଡ଼ ଦେଖ ଗାଇସ୍, ସକାଳ ସକାଳେ ବଢ଼ିଆ ସୁନ୍ଦର ଦେଖାଯାଉଛି କେତେ। ଆଉ ମୋ ସହିତ ଆସିଲା ମୋ ଟିଙ୍ଗରି ଗ୍ୟାଙ୍ଗ। ଏ ରହିଯାଉ ଟିକେ, ପ୍ଲିଜ୍ ଦେ, ମୁଁ ଟ୍ରାଏ କରିବି। ଏ ହେ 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 ହେ, ବ୍ରେକ୍ ଅଛି କି ନାଇଁ? ବ୍ରେକ୍ ଅଛି ତ? ହଁ, ନାଇଁ ଫୋନ୍। ତ ଗାଇସ୍, ଏବେ ମୁଁ ଟ୍ରାଏ କରିବି ଗ୍ରେସି ବ୍ଲେସି। କେ ଗ୍ରେସି, କେ ବ୍ଲେସି?
ଗ୍ରେସି।
ତ ଦେଖନ୍ତୁ, ଏମାନେ ଦୁଇ ଜଣ ହେଉଛି ଟ୍ୱିନ୍ସ। ତ ତୁ ଗ୍ରେସି ପରା, ତୁ ବ୍ଲେସି।
ଗ୍ରେସି ବ୍ଲେସି।
ଓକେ, ଦେ, ମୁଁ ଟ୍ରାଏ କରିବି ଏବେ। ତ ଗାଇସ୍, ମୁଁ ଏବେ ଟ୍ରାଏ କରୁଛି ଗ୍ରେସି ଆଉ ବ୍ଲେସିର ସାଇକେଲ। ତ ଟ୍ରାଏ କରିବା। ଆଉ ବଡ଼ ସାଇକେଲ ଅଛି, ପଛରେ ବସୁଛୁ ତ, ବସେ ବସେ, ଏପଟେ ପାସ୍ ବୁଲେଇବା। ଓ ଭାଇ।
ଗାଇସ୍, ଦେଖ।
ତ ଗାଇସ୍, ଆଙ୍କୁ ଦୁଇ ଜଣଙ୍କୁ ଦେଖି ମୋ ଛୋଟବେଳର ଦିନ ମନେ ପଳେଇ ଆସିଲା। ଏମାନେ ଦେଖ ମସ୍ତ ଚିଲ୍ କରୁଛନ୍ତି, ଖେଳୁଛନ୍ତି। ଆଉ ଆଜିକାଲିର ପିଲାମାନେ ଖାଲି ଫୋନ୍ରେ ଗାଇସ୍, କାଲି ଯେତେବେଳେ ବି କାହାକୁ ବି ଦେଖ, ଆଜିକାଲି ଓନ୍ଲି ଫୋନ୍ରେ। କିନ୍ତୁ ଆମ ପାହାଡ଼ି ଏରିଆ ପିଲାମାନେ ଦେଖନ୍ତୁ କେତେ ମସ୍ତ ମାନେ ସାଇକେଲ ଖେଳୁଛନ୍ତି। ଗାଇସ୍, ଏମାନେ ଲାଜାଉଛନ୍ତି। ତ ଚାଲ ଦେଖିବା କେ ଜାଣିଛନ୍ତି, ଦେଖିବା।
ଟିକେ।
ହଁ, କାଲି ନାଇଁ କି ବାସ୍ ମୁଁ ଟିକେ ବସିବି, ଟିକେ ଚଲେଇ ପାରିବୁ?
ନା, ମୁଇଁ ପାରିବି ମୁଇଁ।
ହଉ, ଟ୍ରାଏ କରେ, ଟିକେ ଟ୍ରାଏ କରେ। ହଁ, ବାସ୍ ଏତିକି ନାଇଁ, କାଲି ଟିକେ ଚଲା, ଏତିକି ଏକା ଏ ପର୍ଯ୍ୟନ୍ତ ହିଁ। ଓ ଭାଇ। ଗାଇସ୍, ଦେଖନ୍ତୁ, ଆମ ଗାଁର ଏମିତି ଖାଲି ବାଡ଼ରେ ଏମିତି ଗାଈମାନଙ୍କୁ ଛାଡ଼ନ୍ତି। ଆଉ ଏଠି କେତେ ଗାଈମାନଙ୍କ ପାଇଁ ଖାଇବାଟା ଅଛି ଦେଖ। ପ୍ରତ୍ୟେକ ବାଡ଼ରେ ଏମିତି ଚାଷ କରାଯାଇଥାଏ, ତ ସେଥିପାଇଁ ଏମିତି ଜଗନ୍ତି ଦେଖନ୍ତୁ ସାଇଡ଼୍ରେ। ଆଉ ଏଠି ବାକି ଗାଈମାନେ ଖାଉଛନ୍ତି, ତ ଖାଇବାଟା ଖାଉଛନ୍ତି, ଏଟା ଖାଉଛନ୍ତି, ଶୋଇବାଟା ଶୋଇଛନ୍ତି, ବାକି ମସ୍ତ ଖାଉଛନ୍ତି ୟାର। ସେଟା ବି ଗାଁ ସାଇଡ଼୍ରେ ଭାଇ, ଦେଖନ୍ତୁ। ତ ଗାଇସ୍, ଫାଇନାଲି ମୁଁ ଏବେ ରେଡ଼ି ହେଇଗଲି ଆଉ ଆଲକ ବି ରେଡ଼ି ହେଇଗଲା। ଏବେ ଆମେ ଯାଉଛୁ ଦୁଇ ଜଣ ମିଶିକି ସେମିଲିଗୁଡ଼ା, କିନ୍ତୁ ଗୋଟେ କାମରେ, ଗୋଟେ ପର୍ସନାଲ କାମରେ। ଆଉ ଗାଇସ୍, ଦେଖନ୍ତୁ, ଆଜିର କ୍ଲାଇମେଟ୍ ବଢ଼ିଆ ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଆଉ ଗାଇସ୍, ଫାର୍ଷ୍ଟ ଟାଇମ୍ ବାଇକ୍ ଡ୍ରାଇଭ୍ କରୁଛି। ଆଜି ବାଇକ୍ ଯେ ଆଉ ଏତେ ବି ହେଭି ଡ୍ରାଇଭର ହେଇନି, ଡର ଲାଗୁଛି ଭାଇ।
Hello guys.
Hello guys, ନା ବାସ୍ ତାଙ୍କେ ଧୀରେ ଚଲା ହେଲା। ଓ ଏବେ ଶିଖୁଛୁ ଗାଇସ୍, ଶିଖିକି ଗୋଟେ ସବୁ ଗୋଟେ ମାସ ବି ହେଇନାହିଁ। ମୋ ଏବେ ଆସିଲୁ ପୁରା ମେନ୍ ରୋଡରେ, ହାଇୱେ ରୋଡରେ ଆସିଲୁ। ଏବେ ଧୀରେ ଧୀରେ ଯାଉଛୁ ସେମିଲିଗୁଡ଼ା ଆଡ଼କୁ। ନୂଆ ନୂଆ ଡ୍ରାଇଭର ଦେଖନ୍ତୁ କି ହାଲତ ଭାଇ, କଣ କରୁଛୁ ରେ? ଗାଇସ୍, ଆଜି ଫାର୍ଷ୍ଟ ଟାଇମ୍ ବିଚ୍ ରାସ୍ତାରେ ଷ୍ଟାର୍ଟ ବନ୍ଦ କଲା। ଧୀରେ ଚାଲେ, ଆରାମସେ କହୁଛି ନା, ହମ୍ସରେ ନାଇଁ କି ଗୋଟେ ଏକ ଗିୟର ଦୁଇ ଗିୟର ଏମିତି ଦେ। ଦେଖେ ଆଡ଼େ ମୋଡ଼ିଲା। ଏବେ ହେଭି ଡ୍ରାଇଭର ହେଇଗଲେ ଡାଇରେକ୍ଟ ସ୍ପିଡ୍ ଚଲାଉଛି। ଗାଇସ୍, ଫାଇନାଲି ଆମେ ଆସିଲୁ ଏବେ ଭାରତମାଲା ରୋଡରେ। ଦେଖନ୍ତୁ, ଏବେ ଏଠୁ ଧୀରେ କରେ, ଆରାମସେ। ତ ଗାଇସ୍, ଏବେ ଆମେ ଆସିଲୁ ଭାରତମାଲା ରୋଡରେ। ଏଠୁ ମୁଁ ବାଇକ୍ ଡ୍ରାଇଭ୍ କରିବି, because ଇଏ ନୂଆ ନୂଆ ଡ୍ରାଇଭର, ତ କିଛି ଗ୍ୟାରେଣ୍ଟି ନାହିଁ ଆକୁ। ତ ହଁ, ତ ଏବେ ଆମେ ଯାଉଛୁ ସେମିଲିଗୁଡ଼ାରେ, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଗୋଟେ ଜରୁରୀ କାମ ଅଛି। ବାକି ଏଠୁ ମୁଁ ବାଇକ୍ ଚଲାଇବି। ଆଲକ ତ ଗାଁରୁ ସେମିଲିଗୁଡ଼ା ପର୍ଯ୍ୟନ୍ତ, ଏ ସେମିଲିଗୁଡ଼ା ତ ନାହିଁ, ହଁ, ସେମିଲିଗୁଡ଼ା ଭାରତମାଲା ରୋଡ ପର୍ଯ୍ୟନ୍ତ ଚଲାଇଲା। ତ ଡ୍ରାଇଭିଂ କଲୁ ଠିକ୍ ଅଛି, ବାକି ସ୍ପିଡ୍ ଚଲାଉଛୁ, ଦେଖ ମାଡ଼ ଖାଇବୁ, ମୋଟ ମାଡ଼ ଖାଇବୁ କ'ଣ। ତ ଚାଲ ଯିବା, ଫଟାଫଟ ଯିବା। ଆଉ ଆଜିର ୱେଦରକୁ ଦେଖନ୍ତୁ ଗାଇସ୍, ଆଉ ଆଜିର ୱେଦରକୁ ଦେଖନ୍ତୁ ଗାଇସ୍। ଆଜି ବୋଧେ ବର୍ଷା ଆସିପାରେ। ଆଉ ପୁରା କ୍ଲାଇମେଟ୍ ବି ପୁରା ଚେଞ୍ଜ ହେଇଗଲାଣି, ଆଉ ମେଘ ବି ପୁରା ବ୍ଲାକ୍ ବ୍ଲାକ୍ ହେଇଗଲାଣି। ତ ଫଟାଫଟ ଆମ ଯେତିକି ବି ଜରୁରୀ କାମ ଅଛି ସବୁ ସରାଇଦେବା। ସବୁ କିଛି ଠିକ୍ ଅଛି, ବାଇକ୍ ଭଲ ବି ଚଲାଉଛି। ଏବେ ଗୋଟେ ମାସ ବି ହେଇନି ବାଇକ୍ ଶିଖିକି, ଏବେ ବି ଶିଖୁଛି ବର୍ତ୍ତମାନ ଧୀରେ ଧୀରେ। ଆଉ ଗାଇସ୍, ଲାଷ୍ଟ ଟାଇମ୍ରେ ବି ମୁଁ ଏ ବାଇକ୍ ସହିତ ହିଁ ଆକ୍ସିଡେଣ୍ଟ ହେଇଥିଲି, ଯୋଉକି ଏବେ ବି ଘା ପର୍ଯ୍ୟନ୍ତ ଠିକ୍ ହେଇନାହିଁ। ତ ସେଇ ଡର ବି ଅଛି। ଆଉ ଇଏ ଫାର୍ଷ୍ଟ ଟାଇମ୍ ବାଇକ୍ ଚଲାଉଛି, ତ ସେଥିପାଇଁ ଟିକେ ମନରେ ଆଉ ହୃଦୟରେ ଟିକେ ଡର ଅଛି। ତ ଏବେ ଆମେ ଯାଉଛୁ ଧୀରେ ଧୀରେ ଭାରତମାଲା ରୋଡ଼ରେ। ଆଉ ମୁଁ ତ ପୁରା ହେଭି ଡ୍ରାଇଭର। ମୁଁ ଏ ସେମ୍ ବାଇକ୍ରେ ମୁଁ ଆକ୍ସିଡେଣ୍ଟ ହେଇଥିଲି ମଝିରେ, ଗୋଟେ ମାସ ବି ହେଇନାହିଁ। ଏ ମାସ ହିଁ 8 ତାରିଖ, 8 ସରି 7 ତାରିଖରେ ମୁଁ ଆକ୍ସିଡେଣ୍ଟ ହେଇଥିଲି। ତ ବହୁତ ଡର ବି ଲାଗୁଛି, ସେଥିପାଇଁ ମୁଁ ଏବେ ଆଜିକାଲି ଧୀରେ ଧୀରେ ବାଇକ୍ ଡ୍ରାଇଭ୍ କରୁଛି। ତ ଗାଇସ୍, ଆମେ ଏବେ ଆସିଲୁ ସେମିଲିଗୁଡ଼ା କଲେଜରେ। ଦେଖନ୍ତୁ, ଏଇଟା ହେଉଛି ସେମିଲିଗୁଡ଼ା କଲେଜ। ଏଇଠି ଗୋଟେ କାମ ଥିଲା, ଗୋଟେ ଅର୍ଜେଣ୍ଟ, ମାନେ ଅର୍ଜେଣ୍ଟ ଆଉ ପର୍ସନାଲ ଗୋଟେ କାମ ଥିଲା, ଯୋଉକି ମୁଁ ଆପଣଙ୍କୁ ଦେଖାଇ ପାରିବିନି। ଆଲକ ସହିତ ଆସିଲୁ, ବାକି ସେ ଆଲକ ସେ କ'ଣ କରୁଛି। ଏଇଟା ସେମିଲିଗୁଡ଼ା କଲେଜ ଜାଣିଛୁ?
ହୁଁ।
ଆସିଲୁ କେବେ?
ହୁଁ।
କେବେ ଆସିଛୁ?
ଦିଥର।
କ'ଣ ପାଇଁ?
ବୁଲବାକୁ।
ଏଇଟା ତ ତୁ 10th class ପଢୁଛୁ, କ'ଣ ପାଇଁ ଆସିଥିବୁ କହ ତ?
ଆସିଥିଲି, ବସରେ ଆଣିଥିଲେ ଏଠି।
କିଏ?
କ'ଣ ଗୋଟେ ସେ କ'ଣ କହିବେ ସେଟା, କୋଶ୍ଚିନ୍ସ ପଚାରିବା ପାଇଁ।
ବାକି ଗାଇସ୍, କଲେଜ ବଢ଼ିଆ ଅଛି। ଏଇଟା ସମର ଭେକେସନ୍ ପାଇଁ ଛୁଟି, କଲେଜ ଛୁଟି ହେଇଛି। ଦେଖନ୍ତୁ, ବଢ଼ିଆ କ୍ରିକେଟ ଫିଲ୍ଡ ବି ଅଛି, ଗ୍ରାଉଣ୍ଡ ବି ଅଛି। ଆଉ ସେଟା ହେଉଛି କଲେଜ, ବଢ଼ିଆ ଅଛି। ବାକି ଗାଇସ୍, ମୋତେ ଏ କଲେଜରେ ଜଏନ୍ ହେବା ପାଇଁ ବହୁତ ଇଚ୍ଛା ଥିଲା, ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୋ ବାବାଙ୍କ ପାଇଁ ମୁଁ ଏଲିମ୍ କଲେଜରେ ଜଏନ୍ କଲି। ବାକି ସେଇଟା ବି ଠିକ୍ ଅଛି। ସେଇଟା ବି ଆକ୍ଚୁଆଲି ମୋ ଫେଭରେଟ୍ କଲେଜ ହେଉଛି ଏଲିମ୍ କଲେଜ, ବେଷ୍ଟ କଲେଜ, କୋରାପୁଟ ଡିଷ୍ଟ୍ରିକ୍ଟର ବେଷ୍ଟ କଲେଜ ହେଉଛି ଏଲିମ୍ କଲେଜ। ତ ଆକ୍ଚୁଆଲି ମୋ ପାଇଁ, କାହାର ଓପିନିଅନ୍ ଅଲଗା କଥା ହେଇପାରେ। ଆଉ ଗାଇସ୍, ମୁଁ ଲାଷ୍ଟ ମନ୍ଥ ନା ଏ ବାଇକ୍ରେ ଆକ୍ସିଡେଣ୍ଟ ହେଇଥିଲି, ନିକି ଆଲକ?
ହୁଁ।
ଇନଷ୍ଟାଗ୍ରାମ ମ୍ୟାରେଜ ଆକ୍ସିଡେଣ୍ଟ ହେଇଥିଲି।
ହଁ।
ଆଉ ଦେଖନ୍ତୁ, ଗିୟର ବି ପୁରା କେମିତି ବଙ୍କା ହେଇଯାଇଛି। ଆଉ ସେ ଟାଇମ୍ରେ ଗାଇସ୍ ବହୁତ ମାଡ଼ ବାଜିଥିଲା ଏମିତି ମୋ ହାତରେ। ଆଉ କେମିତି ପଡ଼ିଲେ କହ ଟିକେ?
ସ୍ପିଡ ଯାଉଥିଲୁ, ଲଡ଼କି ଦେଖ କର ଗିର ଗଏ।
ଏ ଯୋଉ ଦେଖିନେ ଭଗବା। ତ ହଁ, ଦେଖନ୍ତୁ ଗାଇସ୍, ଇଏ ହେଉଛି ମୋ ଭାଇ ଆଲକ। ଆକୁ ଡେଲି ମୋ ବ୍ଲଗ୍ରେ ଏବେ ଦେଖିବ, ହଁ କି ନାଇଁ ରେ?
ହଁ।
ଡେଲି। ହଁ, ତ ଇଏ ହେଉଛି ମୋଠୁ ସାନଟା। ତ ବାକି ଆମେ ଆସିଲୁ, ଆମ ଅଲରେଡ଼ି କାମ ବି ସରିଲାଣି। ତ ସେ ପଟେ ଅଛି ଗୋଟେ ୱାଟରଫଲ୍, ଆଉ ୱାଟରଫଲ୍ ନାହିଁ, ୱାଟର ଟାଙ୍କି ଦେଖିଛୁ ଯୋଉ? ହଁ, ଗୋଟେ ୱାଟର ଟାଙ୍କି ଅଛି। ତ ଆଲକ ଦେଖି ନାହିଁ, ସେଠୁ ବଡ଼ା ଦେଖାଯିବ, ଆଙ୍କ ସ୍କୁଲ ବି ଦେଖାଯିବ, ଆଉ ସେମିତି ଗୋଟେ ପୁରା ଟାଉନ୍ ଦେଖାଯିବ। ଦେଖନ୍ତୁ ଗାଇସ୍, ସେ କିଏ ଜାଣି ନାହିଁ, ବାକି ଏମିତି ଦେଖୁଥିଲେ ନା, ଯେମିତିକି କଲେଜ ତାର। ହଁ ରେ, ଏମିତି ଦେଖୁଥିଲା, ହେଲା, ଏମିତି ଦେଖୁଥିଲା। ଏବେ ବାଇକ୍ ଚଲାଇବୁ?
ନାଇଁ।
ହଁ, କହ।
ଏଠରୁ ପୁରା ସିମଲିଗୁଡ଼ା ଟାଉନ ଦେଖାଯାଉଛି ଗାଇସ୍, ମତେ ବହୁତ ଭଲ ଲାଗୁଛି।
ଆଉ ଗାଇସ୍ ଦେଖନ୍ତୁ, ରୋଡ ସାଇଡ୍ରେ କେତେ ସୁନ୍ଦର ସୁନ୍ଦର ଗଛ ମାନେ ଅଛି। ଗାଇସ୍, ଏବେ ଆମେ ଆସିଲୁ ସେମିଲିଗୁଡ଼ାର ସବୁଠୁ ବଡ଼ ୱାଟର ଟ୍ୟାଙ୍କରେ। ତ ଦେଖନ୍ତୁ, ଏଇଟା ହେଉଛି ଏନ୍ଏସିର ୱାଟର ଟ୍ୟାଙ୍କ। ତ ଏଠିରୁ ପୁରା ସେମିଲିଗୁଡ଼ାର ଭ୍ୟୁ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପୁରା ସେମିଲିଗୁଡ଼ା ସିଟି, ଏଇଟା ବି। ଆଉ ଏବେ ଆମେ ଅଛୁ ସେମିଲିଗୁଡ଼ା ଗୋଟେ ପାହାଡ଼, ଦେଖନ୍ତୁ, ପାହାଡ଼ ଉପରେ ଅଛୁ। ଆଉ ଏଠୁ ପୁରା ଏତେ ସୁନ୍ଦର ଦେଖାଯାଉଛି ଗାଇସ୍। ଆଉ ଆଜିର କ୍ଲାଇମେଟ୍ ବି ପୁରା। ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ନନ୍ଦପୁର ସାଇଡ୍। ଆଉ ଏଠିରୁ ପୁରା ସୁନ୍ଦର ସୁନ୍ଦର ଭ୍ୟୁ ଦେଖାଯାଉଛି। ଆଉ ଗାଇସ୍, ଆମେ ଆସିଥିଲୁ ଏ କଲେଜରେ। ଦେଖନ୍ତୁ, ଏଠି ଆମର କାମ ତ ଅଲରେଡ଼ି ଖତମ ହେଇଗଲାଣି, ସରିଗଲାଣି। ତ ଏବେ ଯିବା। ଆଉ ଆଲକ ଆକ୍ଚୁଆଲି ଏ ଟାଙ୍କି ଦେଖିନଥିଲା, ତ ଆକୁ ବୁଲାଇବା ପାଇଁ ଆଉ ଦେଖାଇବା ପାଇଁ ଆଣିଥିଲେ। ଏ କ'ଣ କରୁଛୁ ରେ? ବାକି ଆଲକ ବହୁତ ଏକ୍ସାଇଟ୍ ଅଛି ଗାଇସ୍ ଏମିତି ବାଇକ୍ ଚଲାଇବା ପାଇଁ, because ସେ ଫାଷ୍ଟ ଫାଷ୍ଟ ଟାଇମ୍ ଶିଖୁଛି, ତ ମଜା ତ ଆସିବ ନା, ଷ୍ଟାର୍ଟିଂରେ ମଜା ହେବ। ତ ଯିବା ତାହେଲେ, ଏପଟେ ଯିବା। ବାଇକ୍ ସେଠି ଥାଉ, ଚାବି ଅଛି?
ହଁ।
ଚାବି କାଢ଼େ। ମୁଁ ଫୋର୍ଥ ନା ଫିଫ୍ଥ କ୍ଲାସ୍ ଥିଲି, ସେ ଟାଇମ୍ରେ ଆମ ସାଙ୍ଗମାନଙ୍କ ସହିତ ଯାଇଥିଲୁ ଏଠି। ଏଠି 4ଟା ବେଳେ ଓପେନ୍ ହୁଏ ଗେଟ୍, ତ ଏଠି ଯାଇଥିଲୁ ଟାଙ୍କିରେ ବୁଲିବା ପାଇଁ, ବହୁତ ବୁଲି ଆସିଲୁ। ଏଠୁ ଗାଇସ୍ ପୁରା ସୁନାବେଡ଼ା ଦେଖାଯାଉଛି, ଦେଖନ୍ତୁ ଏଠିରୁ। ବାକି ଏପଟେ ଗଛ ଯାକ ଅଛି ଏମିତି, ଆଉ ସୁନ୍ଦର ଜାଗାଟା ଏଟା, ୱାଟର ଟ୍ୟାଙ୍କ। ଆଲକ ବାଇକ୍ ଡ୍ରାଇଭ୍ କରିବ, ବାକି ଏ ପର୍ଯ୍ୟନ୍ତ ହିଁ ସେ ଟାଉନରେ ଚଲାଇ ପାରିବନି, because ସେ ତ ନୂଆ ଡ୍ରାଇଭର। ସେଠୁ ମୁଁ ଚଲାଇବି ଗାଁ ପର୍ଯ୍ୟନ୍ତ। ଆଉ ଆମ ଗାଁ ଗାଇସ୍ ଦେଖନ୍ତୁ, ଏଠି ସେମିଲିଗୁଡ଼ା ବି ଦେଖାଯିବ। ସେ ଦେଉମାଲି, ସେଇଟା ହେଉଛି ଦେଉମାଲି, ସେ ଦେଉମାଲି ପାହାଡ଼ ତଳେ ଆମ ଗାଁ ଅଛି। ହଁ, ତ ଚାଲେ, ଧୀରେ ଚାଲେ। ହଁ, ଧୀରେ ଚାଲେ ଭେଡ଼ା ବେଟା, ବହୁତ ମାଡ଼ ଖାଏଗା। ଟିକେ ଖାଲି ଅଦ୍ରା କିନା ଟିକେ ଗାଡ଼ିରେ ଟିକେ ସ୍କ୍ରେଚ୍ ବି ଆସୁ କିନା ର। ଏବେ ଗାଇସ୍, ଆମେ ଆଲକ ସହିତ ଆଇଲୁ ଡି ମାଉଣ୍ଟେନ୍ ଭ୍ୟାଲି ସ୍କୁଲରେ। ଏଇଟା ସେମିଲିଗୁଡ଼ାର English medium school, D Mountain Valley School. ଆଉ ଆଙ୍କ ସ୍କୁଲ ଅଛି, ତ ସ୍କୁଲ ନା କ'ଣ କହିଦେ?
ଡମାଲ public.
Deomali Public School, D Mountain Public School, Deomali Public School, ଏଇଟା ଦୁଇଟା ଅଛି, ବାକି ନେମ୍ ସେମ୍ ସେମ୍, ବାକି ଅଲଗା ଅଲଗା ସ୍କୁଲ ଯାକ। ଆଉ ଏଠୁ ପୁରା ସେମିଲିଗୁଡ଼ା ସିଟି ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆସିଲୁ ଡି ମାଉଣ୍ଟେନ୍ ପବ୍ଲିକ୍ ସ୍କୁଲ ସାମ୍ନାରେ, ପାଖରେ। ଦେଖନ୍ତୁ ଏଇଟା, ଆଉ ବଢ଼ିଆ ଗ୍ରାଉଣ୍ଡ ଅଛି ଗାଇସ୍, ବଢ଼ିଆ ସୁବିଧା ସ୍ପୋର୍ଟସ୍ ପାଇଁ ବି, ଏଜୁକେସନ୍ ତ ବାକି ସବୁ ଠିକ୍ ଅଛି। ତ ଗାଇସ୍, ଆଜିର ବ୍ଲଗ୍ ଅଲରେଡ଼ି ବହୁତ ଲମ୍ବା ହେଲାଣି। ତ I Hope guys, ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବ୍ସକ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Thank you so much for watching. Bye.